ନଜର ପକାଇବା ଏକ ବଡ଼ ଖବର ଉପରେ। ଖୁବ୍ ଶୀଘ୍ର ସ୍କୁଲ ଏବଂ କଲେଜ ପାଇଁ ରାଜ୍ୟ ସରକାର ଜାରି କରିବେ ଗାଇଡଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ଭିତରେ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ହୋଇଛି। କେବେଠୁ ସକାଳୁଆ ସ୍କୁଲ କଲେଜ ହେବ, ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିବେ, ସେ ନେଇ ଗାଇଡଲାଇନ୍ ଆସିବ। କେବଳ ସ୍କୁଲ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ବି 2 ଦିନ ମଧ୍ୟରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ଫେବୃଆରୀ ମାସରୁ ତାତି ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚରେ ସ୍ଥିତି ଅସହ୍ୟ ହୋଇପାରେ, ଇଏ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଆରମ୍ଭରୁ ତାପମାତ୍ରା 38 ଡିଗ୍ରୀ ପାର କରୁଛି। ଏହାରି ଭିତରେ ରାଜସ୍ୱ ବିଭାଗ ଆଲୋଚନା କରିଛି। ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ଆଲୋଚନା ହୋଇଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡଲାଇନ୍ 1ରୁ 2 ଦିନ ଭିତରେ ଜାରି ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଗାଇଡଲାଇନରେ କ'ଣ ରହିବ, ତାହା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ। ସକାଳ ଆରମ୍ଭରୁ ତାତି ବଢୁଥିବା ବେଳେ କେମିତି ପରିସ୍ଥିତିକୁ ସାମ୍ନା କରାଯିବ ବା ବିଶେଷ କରି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ କେମିତି ସୁରକ୍ଷିତ ରଖାଯିବ, ସେ ନେଇ ଗାଇଡଲାଇନ୍ ଜାରି କରିବେ ସରକାର। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ଦିନେ ଦୁଇ ଦିନ ଭିତରେ ଗାଇଡଲାଇନ୍ ଜାରି କରିବେ ସରକାର। ଖରାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ରାଜ୍ୟ ସରକାର ଜାରି କରିବେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏ ଗାଇଡଲାଇନ୍ ଜାରି ହେବ ଏବଂ ଏହାକୁ ମାନିବାକୁ ମଧ୍ୟ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମାର୍ଚ୍ଚ ଆରମ୍ଭରୁ ତାତି କଲବଲ କଲାଣି। ଆଶଙ୍କା କରାଯାଉଛି ଯେ ପଶ୍ଚିମ ଓଡ଼ିଶା ଏବେ 40 ଡିଗ୍ରୀ ମୁହାଁ, କାରଣ 38 ଡିଗ୍ରୀ ପାଖାପାଖି ତାପମାତ୍ରା ପହଞ୍ଚି ସାରିଛି ଏବଂ ଏଭଳି ପରିସ୍ଥିତିରେ ତାତି ବଢୁଥିବା ବେଳେ ମାର୍ଚ୍ଚ ମାସରେ ମୁଖ୍ୟତଃ ଅଧିକ ତାତି ଅନୁଭୂତ ହେବ, ଏନେଇ ଆକଳନ ବି କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ଗତକାଲି 10ଟି ସହରର ତାପମାତ୍ରା 37 ଡିଗ୍ରୀ ଟପିଥିଲା। ଏମିତିକି ରବିବାର ଦିନ ବୌଦ୍ଧ ଆଉ ବଲାଙ୍ଗୀରରେ ପାରଦ 38 ଡିଗ୍ରୀ ପାର କରିଥିଲା। ରାଜଧାନୀ ଭୁବନେଶ୍ୱରରେ ବି ଦିନକରେ 2 ଡିଗ୍ରୀ ତାପମାତ୍ରା ବଢ଼ିଥିଲା। ମୁଖ୍ୟତଃ ମାର୍ଚ୍ଚ ମାସରେ ଏବେ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ଦେଖିବାକୁ ମିଳୁଛି। ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ପବନ ଆସୁଛି ଆଉ ସେଠାରେ ବର୍ଷା ହେଉନଥିବାରୁ ଗରମ ହେଉଛି। ତେଣୁ ସେହି ସ୍ଥାନରୁ ରାଜ୍ୟକୁ ବହୁଥିବା ପବନ ଗରମ ଯୋଗୁଁ ଓଡ଼ିଶାରେ ବି ତାତି ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଜାରି ରହୁଛି, ଯାହାକୁ ନଜରରେ ରଖି ଦିନେ ଦୁଇ ଦିନ ଭିତରେ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର।